ଆଜି ଆନ୍ଧ୍ରରୁ 16 ଚକିଆ ଟ୍ରକରେ କ'ଣ କ'ଣ ଆସିଥିଲା କହୁଛି ଶୁଣ। ଆଜି ଆମେ କ୍ରିଷ୍ଣାଇ, ମୁଁ ଆଉ ତାଙ୍କ ପୁତୁରା ଛୁଆମାନେ ନୂଆ ଦୋକାନକୁ ଆମର ସଫାସୁତୁରା କରିବାର ଲାଗି ପଡ଼ିଥିଲା, କାହିଁକି ନା ଆଜି ଆନ୍ଧ୍ରରୁ ଗୋଟେ 16 ଚକିଆ ମୁର୍ଜ ଟ୍ରକ୍ ଆସୁଛି ଆଉ ଲେବର ମାନେ ଏଇ ରାସ୍ତାରେ ଯିବା ଆସିବା କରିବେ। ଆଉ ମୁର୍ଜ ପୁରା ଯୋଉ ରୁମରେ ରହିବ, ସେ ରୁମଟା ବି ବହୁତ ଅପରିଷ୍କାର ଥିଲା। ଆମକୁ ସେଟାକୁ ବି ସଫାସୁତୁରା କରିବାକୁ ପଡ଼ିବ। ତାପରେ ଆମେ ଡେରି ନ କରିକି ଫାର୍ଷ୍ଟ ରୁମଟାକୁ ସଫା କରିଦେଲୁ। ତାପରେ ଆମେ ସେକେଣ୍ଡ ରୁମଟାକୁ ସଫା କରିବାକୁ ପଳେଇ ଆସିଲୁ। ହେଲେ ସେକେଣ୍ଡ ରୁମଟା ଏତେ ବଡ଼ ଥିଲା ଯେ ଗୋଟେ ସାଇଡ୍ ଲାଇଟ୍ ଥିଲା ତ ଆଉ ଗୋଟେ ସାଇଡ୍ରେ ଲାଇଟ୍ ହିଁ ନଥିଲା। ତାପରେ ଆମେ ଯେ ଯେ ସାଇଡ୍ରେ ଲାଇଟ୍ ଜଳୁଥିଲା, ସେ ସେ ସାଇଡ୍ରେ ଲାଇଟ୍ ଲଗାଇବା ପାଇଁ ଲାଗି ପଡ଼ିଲୁ। ତାପରେ ଆମେ ଲାଇଟ୍ ଲଗେଇକି ରେଡି କରିଦେଇଥିଲୁ। ହେଲେ ଯେତିକି ସଫା କରିବା ଥିଲା, ସେତିକିରୁ ଅଧା ସଫା କରିସାରିଥିଲେ। ତାପରେ ଆମ ଲେବର ମାନେ ବି ଆସିକି ପହଞ୍ଚିଗଲେ। ତାପରେ ଆମ ସାଙ୍ଗରେ ଲେବର ଭାଇ ମାନେ ସଫାସୁତୁରା କରିବା ପାଇଁ ଲାଗି ପଡ଼ିଲେ। ସଫା କରିକି ଚାରିଆଡ଼େ ଜରି ଫରି ମେଲେଇକି ରେଡି କରିଦେଲେ। ତାପରେ ଆମେ ଘରୁ ଯାଇକି ଅଟୋଟାକୁ ନେଇ ହେଲେ, କାହିଁକି ନା କିଛି ମାଲ ଅଟୋର ବି ଘର ପାଖକୁ ପଳେଇ ଆସିବ। ତାପରେ ଅଟୋ ନେଇକି ପହଞ୍ଚିକି ଦେଖିଲା ବେଳକୁ ଏଠି ଗାଡ଼ି ବି ଲାଗି ସାରିଛି। ତାପରେ ଆମେ ଡେରି ନ କରିକି ଗାଡ଼ିରୁ ଜଲ୍ଦି ଜଲ୍ଦି ଦଉଡ଼ି ଗୁଡ଼ା ଖୋଲିବାର ଲାଗି ପଡ଼ିଲୁ। ରାତି 1:30 ସୁଦ୍ଧା ଆମେ ଗାଡ଼ିକୁ ଅଧା ଅନଲୋଡ କରିଦେଲେ। ଆଉ ହେଲ୍ପର ଭାଇମାନେ ବି ଟିକେ ଥକି ଯାଇଥିଲେ, ସେଥିପାଇଁ ସେମାନେ ଟିକେ ରେଷ୍ଟ ନେଲେ। ତାପରେ ମତେ କହିଲେ, ତୁ ଗାଡ଼ି ଉପରକୁ ପଳା, ଉପରୁ ଜଲ୍ଦି ଜଲ୍ଦି ମାଲ ଦେବୁ। ସେଥିପାଇଁ ମୁଁ ଉପରକୁ ପଳେଇ ଆସିଲି। ଗାଡ଼ି ଉପରକୁ ଆସିକି ଜଲ୍ଦି ଜଲ୍ଦି ମାଲ ଦେଇ ଗାଡ଼ିକୁ ଫାଙ୍କା କରିବା ପାଇଁ ଲାଗି ପଡ଼ିଲା। ଆଉ ତାପରେ ରାତି 4ଟା ସୁଦ୍ଧା ଗାଡ଼ିକୁ ପୁରା ଫାଙ୍କା କରିଦେଲେ ଆଉ ଅଟୋରେ 80 ବସ୍ତା ଅଭିର ଲୋଡ କରିଦେଲେ ଘରକୁ ନବା ପାଇଁ। ମୁଁ ତ ଭାବିଥିଲି 2 ନମ୍ବର ରୁମରେ ଏତେ ଗୁଡ଼ା ମାଲ ରହିବନି ବୋଲି, ହେଲେ ରହିଗଲା। ତାପରେ ମୁଁ ବାହାରକୁ ଯାଇକି ଦେଖିଲା ବେଳକୁ ଲେବର ଭାଇମାନେ କହୁଛନ୍ତି, ପଇସା ନଦେଲେ ଘର ଯାଇକି ଅଭିର ବସ୍ତା ଅନଲୋଡ କରିବେନି, କାହିଁକି ନା ଏମିତିରେ ତ ରାତି 4ଟା ବି ହେଇଯାଇଥିଲା। ତାପରେ କ୍ରିଷ୍ଣା ହିସାବ କରିକି ସମସ୍ତଙ୍କର ପଇସା ଦେଇଦେଲେ। ଆଉ ଅଟୋରୁ ଅଭିର ବସ୍ତା ଅନଲୋଡ କରିସାରିଲା ବେଳକୁ ଭୋର 5ଟା ବି ହେଇସାରିଥିଲା ଆଉ ସକାଳ ବି ହେଇସାରିଥିଲା। ଆଉ ଆପଣମାନେ ବି ଯଦି ରାତି ଉଜାଗର ହେଇକି ଯଦି ଏମିତି କାମ କରିଛନ୍ତି, ତାହେଲେ କହିବେ। ରହିଲି, ଜୟ ଜଗନ୍ନାଥ।